ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ଏବେ ତ ମୁରୁଜ ପଡ଼ୁଛି, ମୁରୁଜର ସିଜିନ୍ ଚାଲିଛି, ପଞ୍ଚୁକ ଚାଲିଛି। ତେଣୁ ମୁରୁଜ ପକାଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ମୁରୁଜ ପକାଉଛି, କେମିତି ପକାଉଛି, କେମିତି ହେଉଛି ମୋ ରଙ୍ଗୋଲି, ଆପଣମାନେ ଟିକେ କମେଣ୍ଟ କରିକି କହିବେ, ଭଲ ହେଉଛି ନା ଖରାପ ହେଉଛି। ତାପରେ ଦୁଆରେ ପକାଉଥିଲି, ଦୁଆରେ ବି ଦେଖାଉଛି, ଦେଖନ୍ତୁ, ଅଳ୍ପ ଟିକେ ଟିକେ ପକାଇ ଦେଇଛି। ଯେତିକି ଯେତିକି ଆସିଲା ସେତିକି ଯେତିକି ପକାଇଦେଲୁ। ଆଉ ସେପଟରେ ଯେଉଁ ଭାଉଜ ଅଛନ୍ତି, ମାନେ ଆମ ଘର ସାଇଡ଼୍ରେ ଅଛନ୍ତି, ସେ ଭାଉଜଙ୍କ ସାଙ୍ଗରେ ଆମେ କଥା ହଉନା, ତ ସେ ବି ରଙ୍ଗୋଲି ପକାଉଥିଲେ। ଆମେ ଟିକେ ଗପ ମାରିଦେଲୁ। ଆଉ ଭାଉଜ ଆମର କହୁଛନ୍ତି ଏଇଠି ଧର୍ମ ଦାଣ୍ଡ ଲେଖିବା ପାଇଁକା। ସେ ହସି ମଜାକ ଗୋଟେ ଚାଲିଥିଲା। ଆଉ କ'ଣ କରିବା, ଜୀବନଟା ତ ହସି ମଜାକ, ଆଉ କ'ଣ କରିବା? ଆଉ ହସ ମଜାକରେ ନ ବିତେଇଲେ ବି ମନ ଉଦାସ ରହିବ। ଆଉ ମୁଁ ଗୋଟେ ଲୋକ କାହା ସହିତ ନ କଥା ହେଇକି ଚୁପଚାପ ରହିକି ପାରେନି, କେବେ ବି ରହିପାରେନି। ଏଠି ଦେଖନ୍ତୁ, ସେ ଭାଉଜ ଭାବୁଥିଲେ ଆମେ ଫଟୋ ଉଠାଉଛୁ ବୋଲି। ଆଉ ଦେଖିଲା ବେଳକୁ କହିଲି, ନାଇଁ, ଆମର ବ୍ଲଗ୍ ପାଇଁ ଭିଡ଼ିଓ ଚାଲିଛି। ତ ସେ ସେଥିପାଇଁ ହାଇ ଗାଇସ୍ ବୋଲି କରୁଥିଲେ। ଆଉ ତାଙ୍କର ସବୁ ରଙ୍ଗୋଲି ଦେଖେଇବାକୁ କହୁଥିଲେ। ସେ ଏଇଠି ଏମିତି ରଙ୍ଗୋଲି କରିଛନ୍ତି ତାଙ୍କ ଦୁଆର ମୁହଁରେ। ଆମେ ଆମ ଦୁଆର ମୁହଁରେ କରିଲୁ, ସେ ତାଙ୍କ ଦୁଆର ମୁହଁରେ କରିଲେ। ତାପରେ ରଙ୍ଗ କାମ ଛିଡ଼େଇ ସାରିଲା ପରେ ମୁଁ ପଚାରୁଥିଲି ସେଗୁଡ଼ା ସବୁ କ'ଣ, କେମିତି ପକେଇଲେ ବୋଲି। ସେ କହିଲେ ମୋର ଷ୍ଟାଣ୍ଡ ଅଛି, ସେମିତି ହିଁ ପକେଇଲି। ତାପରେ ଆମେ ଚାଲିଲୁ ମନ୍ଦିର, ଆମ ପାଖ ମନ୍ଦିର, ଆମ ଘର ପାଖରେ ଯେଉଁ ମନ୍ଦିର ଅଛି ମାତାମୟୀ ମନ୍ଦିର, ସେଠିକି ଆମେ ଦର୍ଶନ କରିବାକୁ ଯିବୁ। ତାପରେ ଅମରେଶ୍ୱର ମନ୍ଦିର ଯିବୁ। ଯେହେତୁ ଆଜି ବଡ଼ ଓଷା, ଆଉ କିଏ କିଏ କରିଛନ୍ତି ବଡ଼ଓଷା ତା ବି ମୋତେ କମେଣ୍ଟ କରିକି କହିବେ। ଆଉ ବଡ଼ ଓଷାରେ କ'ଣ କ'ଣ ନିୟମ ଅଛି ତା ବି ମୋତେ କହିବେ। ମୁଁ ମୋ ଅନୁସାରେ ଯେତିକି ଯେତିକି ମୁଁ ପାରିଛି ସେଇ ଅନୁସାରେ ସେଇତିକି ସେତିକି କରେ। ଆଉ ପଞ୍ଚୁକ 5 ଦିନ ମୁଁ ଦର୍ଶନ କରିବା ପାଇଁ ଯାଏ। କାଲି ବି ଯାଇଥିଲି, ପହରଦିନ ବି ଯାଇଥିଲି, ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇଛି। ଏଠି ଦୀପ ଦେଇ ସାରିଲା ପରେ ତାପରେ ଆମେ ଅମରେଶ୍ୱର ମନ୍ଦିର ଯିବୁ। ଏଠି ଦର୍ଶନ କରିନିଅନ୍ତୁ ଯିଏ ଯିଏ ମନ୍ଦିର ଯାଇନାହାନ୍ତି। ପଞ୍ଚୁକରେ ତ ଅଲମୋଷ୍ଟ ସମସ୍ତେ ଯାଆନ୍ତି। ଓଡ଼ିଆ ଘରେ କଲଚର୍ ଅଛି ଯେ ସମସ୍ତେ ପଞ୍ଚୁକରେ ବଗ ବଗୁଲି ବି ଆଇଁଷ ଛାଡ଼ନ୍ତି ଆଉ ଧର୍ମ କରନ୍ତି। ତେଣୁ ଆଜି ଆମେ ସମସ୍ତେ ଯାଇଥିଲୁ। ଆପଣମାନେ ଯାଇଥିବେ କି ନାହିଁ? କିଏ ନ ଯାଇଛନ୍ତି ତ ଏଇଠି ମୁଣ୍ଡିଆ ମାରି ନିଅନ୍ତୁ। ଆଉ ଇଏ ହେଉଛି ତୁଳସୀ ମା। ଆଉ କାଲି ତାଙ୍କର ବାହାଘର ହେଇଥିଲା, ତ ସେଥିପାଇଁ ସେ ସଜବାଜ ହେଇକି ବସିଛନ୍ତି, ନୂଆ ଦୁଲହନ ହେଇକି ବସିଛନ୍ତି। ତାପରେ ଆମେ ଏଠୁ ଏ ମନ୍ଦିରରୁ ଯାଇସାରିଲା ପରେ ଅମରେଶ୍ୱର ମନ୍ଦିର ଆମେ ଯିବୁ। ଏଇଟା ଦେଖନ୍ତୁ, ହେଉଛି ଅମରେଶ୍ୱର ମନ୍ଦିର। ଆମେ ଅମରେଶ୍ୱର ମନ୍ଦିର ଭାଉଜର ମୋର ଗଲୁ। ଆଗେ ଦୀପ ଷ୍ଟାଣ୍ଡରେ ଦୀପ ଲଗେଇଦେଲୁ, ତାପରେ ଯାଇ ଆଉ ଯେଉଁ ଲକ୍ଷ୍ମୀ ପୂଜା ଯେଉଁ ବ୍ରତ ହେଇଥିଲା ସୁଦଶା ବ୍ରତରେ, ଆପଣମାନେ ଦେଖିନଥିଲେ, ସେଇ ଲକ୍ଷ୍ମୀ ମନ୍ଦିର ମୁଁ ସେଇଟା ଦେଖେଇଲି, ପ୍ରଥମେ ଦେଖେଇଲି। ତାପରେ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଆପଣମାନେ ଯିଏ ଯିଏ ଯାଇନାହାନ୍ତି, ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ମୁଣ୍ଡିଆ ମାରି ନିଅନ୍ତୁ।
ଯେଉଁ ହବିଷ କରନ୍ତି ଯେଉଁମାନେ, ମାନେ ମାସକ ଯାକ ଗୋଟେ ବକ୍ତ ଖାଇବେ, ବହୁତ ସାରା ନିୟମ। ଆଉ ବିଧବା ସ୍ତ୍ରୀ ଲୋକ ଅଧିକ କରନ୍ତି, ଆଉ ସଧବା ଲୋକ ବି କରନ୍ତି, ଯିଏ ମାନନ୍ତି ସେ କରନ୍ତି। ଆଉ ସେଇଠି ଦେଖନ୍ତୁ, ହେଉଛି ରାଧା ମାଧବଙ୍କର ମାନେ ହବିଷ କରୁଛନ୍ତି ସବୁ। ଏଇଠି ଦେଖନ୍ତୁ, ମୁଁ ସେଇଟା ହିଁ ଦେଖାଉଥିଲି, ଅଁଳା ଗଛ ତଳେ କରୁଛନ୍ତି। ଯିଏ ଯିଏ ପାରନ୍ତି ସେ ପୁରୀ ଯାଇକି କରନ୍ତି, ଯିଏ ଯିଏ ନ ପାରନ୍ତି ଏମିତି ପାଖ ପାଖ ମନ୍ଦିରରେ ବି କରନ୍ତି। ଏଠି ଅଁଳା ଗଛ ଅଛି, ଏଠି ବହୁତ ଲୋକ କରନ୍ତି। ମୁଁ 10 ବର୍ଷ ହେଲାଣି ଦେଖି ଆସୁଛି, ଏଇଠି ବି କରୁଛନ୍ତି। ଆଉ ମୁଁ କେବେ ଜାଣିନଥିଲି ଏମିତି କରନ୍ତି ବୋଲି, କାହିଁକିନା ମୁଁ ପଞ୍ଚୁକରେ ଯାଏ, ବାସ୍ ଦର୍ଶନ କରିକି ପଳେଇ ଆସେ, କୁଆଡ଼େ ବି ଯାଏନି। ଆଉ ଏଇଠି ଦେଖିଛି, ହେଲେ ଇଏ କ'ଣ ହୁଏ ବୋଲି ମୁଁ ଜାଣିନଥିଲି। ହବିଷ କରନ୍ତି ବୋଲି ଅଁଳା ଗଛ ତଳେ ଜାଣିଥିଲି, କିନ୍ତୁ ଏମିତି ହୁଏ ବୋଲି ଜାଣିନଥିଲି। ଆଜି ଦେଖିଲି, ପୁରା ତାକୁ ସୁଟ୍ କରିଲି। ମୁଁ କହିଲି ଆପଣମାନଙ୍କୁ ବି ଜଣାଇବା ଉଚିତ। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ମୋ ଠାରୁ ତ ବହୁତ ଜ୍ଞାନୀ ଜ୍ଞାନୀ ଲୋକ ଅଛନ୍ତି। ମୁଁ ଯେହେତୁ ଜାଣିନି, ମୁଁ ତ କିଞ୍ଚିତ ମାତ୍ର, କିଛି ବି ଜାଣିନି। ତ ତେଣୁ ଯିଏ ଯିଏ ନ ଜାଣିଛନ୍ତି ସେ ସେ ଦେଖି ନିଅନ୍ତୁ, ଏମିତି କରୁଛନ୍ତି, ମୁଣ୍ଡିଆ ବି ମାରି ନିଅନ୍ତୁ, ଆପଣମାନେ ବି କରିନିଅନ୍ତୁ।
मनमोहन कान्हा विनती करो दिन।
ଆମର ଦର୍ଶନ ସରିଗଲା, ପୂଜା ସରିଗଲା, ଆମେ ପଳେଇ ଆସିଲୁ ଏବେ ଘରକୁ। ଆଉ ମୁଁ ଘରକୁ ଆସିଲା ବେଳୁ ବାପ ପୁଅ ପୁରା ଭୋକରେ ଆଉଟ୍ ପାଉଟ୍ ହେଇଗଲାଣି। ସେତେବେଳକୁ 11ଟା 11:30 ବାଜିଲାଣି, ବହୁତ ଭୋକ ହେଇଗଲାଣି। ମୁଁ କିଛି ବି କରିନଥିଲି, ମୋ ପୁଅ ଉଠିନଥିଲା, ମୁଁ ଯାଇଥିଲି ମନ୍ଦିର। ତାପରେ ଇଏ ଦେଖନ୍ତୁ, ସବୁ ରଖିଦେଇଛି, କ'ଣ ଭଜା ଭଜି କରିବି। ଡାଲମା କଲି ଆଉ ବୁଟ ଡାଲି ପକେଇକି ଡାଲମା କରିଥିଲି। ସବୁ ପନିପରିବା କାଟିଥିଲି, ଆପଣମାନଙ୍କୁ ଦେଖେଇଛି। ଦହି ଭେଣ୍ଡି କରିବି ଆଉ ମିକ୍ସ ଭଜା ଗୋଟେ କରିବି। ସବୁ ପରିବା ଆପଣମାନଙ୍କୁ ଦେଖେଇଲି। ଭାତ ହେଇଗଲାଣି। ମୁଁ ଆସିକି ବିକଳରେ ଆଗେ ଭାତ ବସେଇ ଦେଇଛି, ତାପରେ ଡାଲମା ଗୋଟେ ଜାଗାରେ, ଭାତ ଯେମିତି ହେଇ ମାନେ ହେଇସାରିଲା, ସେମିତି ଡାଲମା ବସେଇଦେଲି। ଡାଲମା ସିଝେଇଦେଲି, ମାନେ ପାଣି ଦେଇକି ବୁଟ ଡାଲି, କଖାରୁ, ଆଳୁ ଆଉ ଅମୃତଭଣ୍ଡା ପକେଇକି ଡାଲମା କରିବି। ମସଲା କଷିକି ଡାଲମା କରିବି, କାରଣ ମୋ ପୁଅଟା ମସଲା କଷିକି ଡାଲମା କଲେ ତାକୁ ବହୁତ ପସନ୍ଦ, ସେ ସେମିତି ଖାଏ। ତାପରେ ଇଏ ଦେଖନ୍ତୁ, ମୋର ହେଇଗଲା ଡାଲମା, ସିଝିକି ଥୁଆ ହେଇଗଲା। ହେଉଛି ଭେଣ୍ଡି, ଦହି ଭେଣ୍ଡି ପାଇଁ ଆଗେ ତେଲ ଦେଇକି ଭେଣ୍ଡିଟାକୁ ଭାଜିଦେବି। ମୁଁ ଦହି ପକାଇ ଦେଇଛି, ଦହିରେ ଚିନି ଲୁଣ ଦେଇକି ଥୋଇ ଦେଇଛି। ଆଗେ ଛୁଙ୍କ କରିଦେବି ଦହିକି, ତାପରେ ଭେଣ୍ଡି ପକେଇକି, ଭେଣ୍ଡି ଭାଜିକି ଦହି ଦିହରେ ପକାଇଦେବି। ମିକ୍ସ ଭଜା କରିବି ବୋଲିକା ଯେଉଁ ଭାଜିଥିଲି, ତା ଦେହରେ କ'ଣ କ'ଣ ପକେଇଥିଲି ଜାଣିଛେ? କଦଳୀ ଆଉ ଭେଣ୍ଡି, ପୋଟଳ, ଝୁଡ଼ଙ୍ଗ, ଆଳୁ ସବୁ ମିକ୍ସ କରିକି ଭାଜିଥିଲି। ମୋ ପୁଅ କହୁଥିଲା ବହୁତ ଭଲ ହେଇଛି ବୋଲି। କେଜାଣି, ମୁଁ ତ ଖାଇନଥିଲି, ଆଉ ସେମାନେ ସବୁ ଖାଇବେ। ଆଉ ଭଲ ହେଇଥିଲା ବୋଲି ତ କହୁଛନ୍ତି, ଭଗବାନ ଜାଣନ୍ତି କ'ଣ ହେଇଥିଲା କ'ଣ ନାହିଁ। ମୋର ତ ବଡ଼ଓଷା ଚାଲିଥିଲା। ମୋର ବଡ଼ଓଷା ଯେହେତୁ ମୁଁ କିଛି ବି ଖାଉନଥିଲି, ପାଣି ବି ପିଉନଥିଲି। ଆମର ହାଣ୍ଡି ବସୁଛି, ଆଉ ଆଜି ଖାଇ ପିଇ ସାରିକି ବାପ ପୁଅ ବାହାରିକି ଯିବେ, ତେଣୁ ଜଲ୍ଦି ଜଲ୍ଦି ପ୍ରୋସେସ୍ରେ ରୋଷେଇ କରିବା। ମୁଁ ଯେଉଁ ଗୁଳଟା କରୁଥିଲି ସେଇଟା କ'ଣ ବୋଲି ଆପଣ ଭାବୁଥିବେ ତ ଆପଣମାନେ, ସେଇଟା ହେଉଛି ଜିରା, ଧନିଆ, ଲଙ୍କା ସବୁ ଗୁଣ୍ଡ, ତା ଦେହରେ ପାଣି ଟିକେ ଦେଇକି ଘୋଳ କରିକି ଥୋଇଦେଲି। ଆଉ ଇଏ ଚାଲିଛି ମୋର ପ୍ରିପେୟାର ମସଲା କଷିକି। ସାଧା ଯେହେତୁ ଖାଲି ଅଦା ଆଉ ବାଦାମ 2ଟା, ଟମାଟୋ ଫାଳେ, ଟମାଟୋ ଫାଳେ ନାହିଁ ଗୋଟେ, ସବୁ ଏମିତି ବାଟି ଦେଇଥିଲି। ସେଇଆକୁ ମସଲା କଷି ଦେଇକି ତରକାରୀ କରିଦେବି। ମୋ ପୁଅକୁ ଜଲ୍ଦି ଜଲ୍ଦି ପ୍ରୋସେସ୍ରେ କରିକି ଜଲ୍ଦି ଜଲ୍ଦି ଖାଇବାକୁ ଦେବାର ଅଛି। ଇଏ ତରକାରୀ ତ ସିଝିଲେ ହେଲା, କାହିଁକିନା ମସଲା କଷିବାକୁ ଏତେ ବି ସମୟ ଲାଗେନି, କାହିଁକିନା ସାଧା ସିଏ ହେଇଯାଏ ସାଙ୍ଗେ ସାଙ୍ଗେ। ମୋର ଦେଖନ୍ତୁ, ମୋର ମସଲା କଷି ସାରି ଭଲ ଭାବରେ ଟିକେ କଷିଦେଲି। ଆଉ ବୁଟ ଡାଲିଟା ସିଝିଛି କି ନାହିଁ, ସାଙ୍ଗେ ସାଙ୍ଗେ ବତୁରେଇଥିଲି ତ ଯେହେତୁ, ଆଉ ସିଝିଛି ନାହିଁ କି ସେଇଟା ଦେଖୁଥିଲି। ବଢ଼ିଆ ସେ ମସ୍ତ ଭାବେ ସିଝି ଯାଇଛି। ଦେଖନ୍ତୁ, ମୋର ହେଇଗଲା ସବୁ ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆପଣମାନେ ପଳାଇ ଆସନ୍ତୁ, ଯିଏ ଯେଉଁଠି ଖାଇବାର ଅଛି ଖାଇନେବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। Love you all, take care, bye bye.